Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଚୁଟିର କେୟାର କିପରି ନେବେ, ବହୁତ ସୁନ୍ଦର ଗୋଟେ ଟିପ୍ସଟେ ସେୟାର କରି। ପୁରା ନ୍ୟାଚୁରାଲ ଘରେ ଥିବା ଜିନିଷରେ ଆପଣମାନେ ହୋମ୍ ରେମେଡ଼ିରେ ଆପଣମାନଙ୍କର ଚୁଟିକୁ ବହୁତ ହେଲ୍ଦି ଆଉ ବହୁତ ସୁନ୍ଦର ସିଲ୍କି ସାଇନ୍ କରିବା ସହିତ ବହୁତ ଲମ୍ବା ଆଉ ମୋଟା ମଧ୍ୟ କରିପାରିବେ। ବହୁତ କମ୍ ପଇସା, ବହୁତ ମାନେ ଘରୋଇ ଜିନିଷ, ଘରୋଇ ଉପାୟରେ ଆପଣମାନେ କିପରି ଚୁଟିର କେୟାର କରିବେ, ଯାହାକି ଆପଣଙ୍କର ଚୁଟି ବହୁତ ସୁନ୍ଦର ହେବ, ମୋଟା ହେବ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଝିଅ ପିଲାମାନଙ୍କର ବେଶୀ ସୌନ୍ଦର୍ଯ୍ୟତା ବଢ଼ାଏ ଚୁଟି। ତ ଚୁଟି ନିହାତି ଆପଣମାନେ ଚୁଟିକୁ କେୟାର କରନ୍ତୁ ଆଉ ଚୁଟିକୁ ସବୁବେଳେ ଭଲ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାପରେ ଏଇ ରେମେଡ଼ିକୁ ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ ଚୁଟି ସମସ୍ୟା ଦୂରେଇ ଯିବ ଆଉ ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ବି ମଧ୍ୟ ରହିବନି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, 2 ଚାମଚ, ମୁଁ ଯେଉଁ ଚାମଚଟା ଧରିଛି ସେଇ ଚାମଚରେ ମୁଁ 2 ଚାମଚ ମେଥିକି ପ୍ରଥମେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଲି। ତାପରେ ଭଲ ପାଣିରେ, ଯେମିତିକି ଗୋଟେ ଗୋଟେ ଜାଗାରେ ହାର୍ଡ଼ ପାଣି ଆସେ, ହାର୍ଡ଼ ୱାଟର ଆସେ ପିଇବା ପାଇଁ, ଯେଉଁ ପାଣିଟା ମାନେ ନୁହେଁ, ଅଲଗା ଆପଣମାନେ ବାସନକୁସନ, ଡ୍ରେସ୍ ପ୍ୟାଣ୍ଟ ଏଇସବୁ ସଫାସୁତୁରା କରନ୍ତି, ତ ତାକୁ ଛାଡ଼ି ଦେଇକି ଆପଣମାନେ ଯେଉଁ ପାଣିଟାକୁ ପିଉଛନ୍ତି, ଫିଲ୍ଟର ପାଣି, ତ ସେଇ ପାଣିକି ଅଧା କପ୍ ନେବେ। ଅଧା କପ୍ ପାଣିରେ ଆପଣମାନେ 2 ଚାମଚ ମେଥିକୁ ଭଲ ଭାବରେ ଭିଜେଇ ଦେବେ। ରାତି ସାରା ଭିଜେଇକି ଆପଣମାନେ ରଖିନେବେ। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ କପ୍ ପାଖାପାଖି ଆମର ହେଉଛି ଚାଉଳ ପାଣି, ଯେଉଁଟାକି ଆପଣମାନେ ମୁଁ ବି ଠିକ୍ ସେଇ ଟାଇପ୍ର 2 ଚାମଚ ଚାଉଳକୁ ତାକୁ ଭଲ ଭାବରେ ଧୋଇଦେଲି ଆଉ ଗୋଟେ କପ୍ ପାଣି ଦେଇକି ତାକୁ ଭିଜେଇକି ରଖିଦେଲି। ଆପଣମାନେ ଦେଖିବେ ମେଥି ଦାନାର ମାନେ ଦାନା ଗୁଡ଼ାକ କେତେ ମୋଟା ବଡ଼ ଅଛି, ସେଇ ହିସାବରେ ଗୋଟେ ଗୋଟେ ଛୋଟ ଦାନା ଆସେ, ଗୋଟେ ଗୋଟେ ମୋଟା ଦାନା ଆସେ, ସେଇ ହିସାବରେ ଆପଣମାନେ ପାଣି ଦେବେ, ନହେଲେ ଗୋଟେ ଗୋଟେ କପ୍ ଦେବେ। 2 ଚାମଚ ମେଥିରେ ଗୋଟେ କପ୍ ପାଣି ଦେବେ ଆଉ 2 ଚାମଚ ଚାଉଳ ବି ମଧ୍ୟ ଗୋଟେ କପ୍ ପାଣି ଦେବେ। ତାପରେ ଏଇଠି ନେଇଛି କରି ଲିଭ୍ସ, ମାନେ ଆମର ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ତ ଚୁଟି ପାଇଁ କେତେ ବେନିଫିଟ୍ ସମସ୍ତେ ଜାଣିଛନ୍ତି। ଆମ ଚୁଟିକୁ ହେଲ୍ଦି କରିବାରେ ଭୃଷଙ୍ଗ ପତ୍ର ବହୁତ ଭଲ ଭାବରେ କାମ କରେ। ତ ମୁଁ ଏଇଠି ଗୋଟେ ମୁଠା ଭୃଷଙ୍ଗ ପତ୍ର ନେଇଛି, ତାକୁ ପରିଷ୍କାର ଭଲ ଭାବରେ ପାଣିରେ ଧୋଇକି ତାକୁ ପାଣି ଛଡ଼େଇ ନେଇଛି। ତାପରେ ଆପଣମାନେ ନେବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଇଥିରେ ଦେଇଦେବେ ପ୍ରଥମେ ଆପଣମାନେ ରଖିଥିବା ଯେଉଁ ଆମର ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରକୁ ଦେଇସାରିବା ପରେ ଆପଣମାନେ ଏଇଠି ଦେବେ ଯେଉଁ ଭିଜେଇକି ଆପଣମାନେ ଆଗରୁ ରଖିଥିବେ ମେଥି ଦାନା ଆଉ ତାର ପାଣିଟା। ଆପଣମାନେ ଏଇଠି ପାଣି ସହିତ ମେଥି ଦାନାକୁ ବି ମଧ୍ୟ ଦେବେ। ତ ଦେଖନ୍ତୁ, ମୁଁ 2 ଚାମଚ ମେଥିରେ ଗୋଟେ କପ୍ ପାଣିକୁ ରାତି ସାରା ଭିଜେଇ ନେଇଛି ଆଉ ସେଇ ପାଣି ଆଉ ଆପଣମାନେ ସେଇ ମେଥି ଦାନା ଦୁଇଟା ଯାକକୁ ଆପଣମାନେ ନେବେ, ଏଠି ପାଣି ଅଲଗା କରିବେନି। ତାପରେ ଆପଣମାନେ ଏଇଠି ନେବେ ଯେଉଁ ଆମର ଭିଜେଇକି ରଖିଥିବା ଚାଉଳ ଆଉ ତାର ପାଣି। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ କହି ରଖୁଛି, ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଚାଉଳଟାକୁ କାଢ଼ି ନେଇଛି, ଖାଲି ଗୋଟେ କପ୍ ଯେଉଁ ଆମର ପାଣି ଯେଉଁ ଟିକେ କମିଯାଇଛି, ତ ସେଇ ଗୋଟେ କପ୍ ପାଣିକୁ ମୁଁ ନେଇଛି, ବାସ୍ ସେତିକି। ଆପଣମାନେ ଚାଉଳକୁ ବାହାର କରିକି ପାଣି ଏଠି ନେଇଯିବେ। ତ ଦେଖନ୍ତୁ, ଏଇସବୁକୁ ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ଅଲଗା ପାଣି ଆପଣମାନେ ଜମା ବି ଦେବେନି, ଏଇ ପାଣିରେ ହିଁ ପେଷ୍ଟ ହେଇଯିବ। ତ ଦେଖନ୍ତୁ, ପୁରାପୁରି ୟାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବେ। ଏଠି ଦେଖନ୍ତୁ, ମୁଁ ବାଟି ନେଇଛି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଛାଣି ନେବେ। ୟାର ଯେଉଁ ଆମର ପାଣି ରହିଲା, ଜୁସ୍ଟା, ଭୃଷଙ୍ଗ ପତ୍ର, ଆମର ମେଥି ଦାନା, ଚାଉଳ ଧୁଆ, ଯେଉଁ ଚାଉଳ ଭିଜା ହେଇକି ଯେଉଁ ପାଣିଟା, ଚାଉଳ ପାଣିଟା, ତ ସେଇ ସବୁ ଆମର ତା ଭିତରେ ଯେତେ ସବୁ ଜିନିଷ ରହିଯିବ, ସେଇଟା ହିଁ ଆପଣମାନଙ୍କର ଚୁଟିକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବା ସହିତ ହେଲ୍ଦି କରିବାରେ ସାହାଯ୍ୟ କରିବ। ତା ସହିତ ବହୁତ କମ୍ ଏଜ୍ରେ, ସମସ୍ତେ ଜାଣିଛନ୍ତି, ଅଧିକାଂଶ ଜଣେ ଜଣେ ଥାଆନ୍ତି କମ୍ ଏଜ୍ରୁ ଚୁଟି ପାଚିଯାଏ ଅଲଗା କୌଣସି ପ୍ରୋବ୍ଲେମ୍ ଯୋଗୁଁ, ହେଲ୍ଥ ପାଇଁ। କିନ୍ତୁ ଆପଣମାନେ ଯଦି ଏମିତି ଚୁଟିର ସମସ୍ୟା ରହୁଛି, ବହୁତ କମ୍ ସମୟରୁ, ବହୁତ କମ୍ ଦିନରୁ ଆପଣମାନଙ୍କର ଚୁଟି ପାଚି ଯାଉଛି, ତାହେଲେ ଏଇ ଟିପ୍ସକୁ ଆପଣାନ୍ତୁ। ଦେଖିବେ ଆପଣମାନଙ୍କର ଜମା ବି ଚୁଟି ଜଲ୍ଦି ପାଚିବନି କି ଧଳା ପଡ଼ିବନି। ଆପଣଙ୍କର ଚୁଟି ବହୁତ ଦିନ ପର୍ଯ୍ୟନ୍ତ କଳା ରହିବ, ଯେପର୍ଯ୍ୟନ୍ତ ଆପଣଙ୍କର ବୟସ ନ ହେଇଛି ଆପଣଙ୍କର ଚୁଟି ଜମା ବି ପାଚିବନି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ଗୋଟେ କଟନ୍ କପଡ଼ାରେ ଚିପୁଡ଼ି ନେବେ ଗିନାରେ ଦେଇକି। ତ ଏଇଠି ଦେଖିପାରୁଥିବେ, ମୁଁ ଚିପୁଡ଼ି ନେଲି ଭଲ ଭାବରେ। ଆଉ ତାକୁ ଯେତେ ଟାଣ କରି ଚିପୁଡ଼ିବେ, ତା ଭିତରୁ ଯେତେ ଜୁସ୍ଟା ଥିବ ଭଲ ଭାବରେ ବାହାରିବା ଦରକାର। ତାକୁ ଚିପୁଡ଼ି ସାରିଲା ପରେ ଆପଣମାନେ ୟାକୁ କାଢ଼ି ନେବେ। ଆଉ ଏଇଥିରେ ଆଉ କିଛିଟା ଜିନିଷ ଆପଣମାନଙ୍କୁ ଆଡ଼୍ କରିବାର ଅଛି। ତ ଦେଖନ୍ତୁ, ଯଦି ଆପଣମାନେ ତେଲ ଲଗାଇବା ପାଇଁ ଚାହୁଁଛନ୍ତି, ଏଠି 2 ଚାମଚ ନଡ଼ିଆ ତେଲ ନେବେ। ତାପରେ ଏଇଠି ନେବେ ନୂପୁରର ମେହେନ୍ଦି। ମେହେନ୍ଦି ଜାଣିଥିବେ ଆପଣମାନେ, ଯଦି ମେହେନ୍ଦି ଲଗାଉଛନ୍ତି, ନୂପୁରର ମୁଁ ଏଇଠି ମେହେନ୍ଦିଟା ନେଇଛି। ଏଇଠି 2 ଚାମଚ ମେହେନ୍ଦି ନେଇଛି ମୁଁ। ଆଉ ଆପଣମାନେ ଯଦି ମେହେନ୍ଦି ଲଗାଉଛନ୍ତି, ଏଠି ଆଡ଼୍ କରିବେ। ଯଦି ଆପଣମାନେ ମେହେନ୍ଦି ନ ଲଗାଉଛନ୍ତି, କିଛି ନାହିଁ, ୟାକୁ ସ୍କିପ୍ କରିବେ। ଆହୁରି ହେଲ୍ଦି ଆଉ ଏଇ ଯେଉଁ ଆମର ଚୁଟି ପାଇଁ ବନଉଛେ ଇଏଟା, ତାକୁ ଯଦି ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ମେହେନ୍ଦି ପତ୍ର ମିଳିପାରୁଛି, କାରଣ ଗଛ ବି ଲଗାଉଛନ୍ତି ମେହେନ୍ଦି ଗଛ, ତାକୁ କ'ଣ କୁହାଯାଏ, ମେହେନ୍ଦି ଗଛ କୁହାଯାଏ, ଜତି ପତ୍ର। ତ ସେଇ ପତ୍ର ବି ଯଦି ଆପଣଙ୍କ ପାଖରେ ମିଳୁଛି, ତାହେଲେ ବି ତାକୁ ଆପଣମାନେ ବାଟିବା ସମୟରେ ବାଟି ନେବେ, ଗ୍ରାଇଣ୍ଡିଙ୍ଗ କରିବା ସମୟରେ, ତାହେଲେ ବି ସେଇଟା ବି ବହୁତ ସୁନ୍ଦର ଭାବରେ ହେଲ୍ଦି ରହିବ। ତ ଯଦି ଆପଣମାନେ ଚାହିଁବେ, ଏଠି 2 ଚାମଚ ନଡ଼ିଆ ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବେ। ଯେଉଁ ଆମର ଲମ୍ସ ରହିଯାଇଛି, ଗୋଟେ ଗୋଟେ ବିଣ୍ଡା ହେଇଯାଇଛି, ତାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ୟାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ବହୁତ ଇଜି ଆପଣମାନେ ବନେଇବାଟା। ଆଉ ୟାକୁ କିପରି ଭାବରେ ଆପ୍ଲାଏ କରିବେ, ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କର ଚୁଟି ଧଳା ହେଇଯାଇଛି, ତାକୁ କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ଲୁହା ନେବେ। ଲୁହା କଡ଼େଇରେ ଆପଣମାନେ ତାକୁ ଦେଇକି, ମାନେ ଏଇଟା ଏଇ ଯେଉଁ ଆମ ବନେଇକି ରଖିଲେ ପାଣିଟା, ତାକୁ ଲୁହା କଡ଼େଇରେ ଦେଇଦେବେ। ଲୁହା କଡ଼େଇରେ ଦେଇକି ତାକୁ 1-2 ଘଣ୍ଟା ଛାଡ଼ି ନେବେ, ନହେଲେ ରାତି ସାରା ଆପଣମାନେ ଛାଡ଼ି ନେବେ। ଛାଡ଼ି ସାରିଲା ପରେ ତା ପରଦିନ ଆପଣମାନେ ୟାକୁ ସକାଳୁ ସକାଳୁ ଆପ୍ଲାଏ କରିବେ। ନହେଲେ ଆପଣମାନେ ଯଦି ଟାଇମ୍ ନାହିଁ ରାତି ସାରା ଛାଡ଼ିବା ପାଇଁ, 2-3 ଘଣ୍ଟା ଲୁହା କଡ଼େଇରେ ଦେଇକି ଆପଣମାନେ ତାକୁ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ତାର ଯେଉଁ ପାଣିଟା ବାହାରିବ, ସେଇଟା କ'ଣ କି ଲୁହା ଭିତରୁ ଆମର ଯେଉଁ ଆଇରନ୍ଟା ବାହାରେ ଚୁଟି ସହିତ ମିଶିବ, ଆମ ଚୁଟିକି ବହୁତ ଶୀଘ୍ର ଯେମିତି ଧଳା ପଡ଼ିଯାଏ, ପାଚିଯାଏ, ତାକୁ ରୋକିବ। ଆମର ବହୁତ ଶୀଘ୍ର ଚୁଟି ପାଚିବନି କି ଚୁଟି ଧଳା ବି ମଧ୍ୟ ପଡ଼ିବନି। ଯଦି ଆପଣମାନଙ୍କର ଚୁଟି ପାଚୁଛି, ତାହେଲେ ଏଇ ଟାଇପ୍ର କରନ୍ତୁ, ନହେଲେ ଆପଣମାନେ କିଛି ନାହିଁ, ଏମିତି ନର୍ମାଲ୍ ନେଇକି ଆପଣମାନଙ୍କର ଚୁଟିରେ ଲଗାନ୍ତୁ। ଚୁଟିରେ ଲଗେଇକି 2 ଘଣ୍ଟା ପର୍ଯ୍ୟନ୍ତ କି ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଆପଣମାନେ ସାମ୍ପୁ କରିନିଅନ୍ତୁ ଆପଣଙ୍କ ଚଏସ୍ ମୁତାବକ ସାମ୍ପୁରେ। ଦେଖିବେ ଆପଣଙ୍କର ଚୁଟି ବହୁତ ହିଁ ହେଲ୍ଦି ରହିବ। ଯଦି ଆପଣଙ୍କର ଚୁଟି ପାଚିବା ସମସ୍ୟା ଅଛି, କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲୁହା କଡ଼େଇରେ ଦେଇକି 1-2 ଘଣ୍ଟା କିମ୍ବା ରାତି ସାରା ଆପଣମାନେ ଛାଡ଼ିଦେବେ। ତା ପରଦିନ ସକାଳେ ୟାକୁ ଲଗେଇକି 2 ଘଣ୍ଟା ରଖିବେ। ରଖି ସାରିଲା ପରେ ପୁଣି ଚୁଟିକୁ ଭଲ ଭାବରେ ସାମ୍ପୁ କରିନେବେ। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଟିପ୍ସ ଟ୍ରିକ୍ସ ଜାଣିପାରିବେ। ବ୍ୟୁଟି ଟିପ୍ସ ହେଉ କିମ୍ବା ଘର କିଚେନ୍ ଟିପ୍ସ ହେଉ, ଆପଣମାନେ ବହୁତ ଜିନିଷ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିପାରିବେ, ଶିଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଆପଣମାନଙ୍କୁ କେମିତି ରହିଲା ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ନିହାତି ମୋତେ ବତେଇବେ, ଜାଣିକି ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।